ସାହିତ୍ୟ ଆସର।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ, ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶ୍ୱେତଗଙ୍ଗାପୁରୀ। ଟୁଡେ ଓଡ଼ିଶାର ଏଇ ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ, ଏହା ଅନେକ କବିମାନଙ୍କୁ ନିଜର ପ୍ରତିଭା ଏବଂ କବିତାକୁ ଶୁଣାଇବା ପାଇଁ ସୁଯୋଗ ଦେଉଥିବାରୁ ସମସ୍ତେ ନିଶ୍ଚିତ ଭାବରେ ଆମେ କବିମାନେ ଧନ୍ୟବାଦ ଏହି ଅନୁଷ୍ଠାନକୁ ଦେଉଛନ୍ତି। ଏବଂ ଏଇ କବିତା ଆସର ଦ୍ୱାରା ଏଇ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି, ସେ ଭିତରେ ସମସ୍ତେ ଘରେ ଥାଇ କବିତା ମଧ୍ୟ ଶୁଣିପାରୁଛନ୍ତି। ମୋର ଶିକ୍ଷକତା ହେଉଛି ବୃତ୍ତି ଏବଂ ନୃତ୍ୟ ଆଉ କବିତା ଲେଖିବା ହେଉଛି ମୋର ନିଶା। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ବିଭିନ୍ନ ଅନୁଷ୍ଠାନରେ ମୁଁ ନୃତ୍ୟ ଶିକ୍ଷା ମଧ୍ୟ ଦିଏ ଏବଂ କବିତା ଲେଖିବା ମୋର ପିଲାଦିନୁ ଗୋଟେ ନିଶା ଭାବରେ ରହିଆସିଛି ଏବଂ ଯାହାର ସୁବିଧା ସୁଯୋଗ ମୁଁ ପାଉନଥିଲି, 2015 ମସିହାରୁ ମୁଁ କିନ୍ତୁ ଏଇ କବିତା ଲେଖିବା ପାଇଁ ସୁଯୋଗ ପାଇଛି ଏବଂ ବିଭିନ୍ନ ଅନୁଷ୍ଠାନରେ କବିତା ଆସରରେ କବିତା ବୋଲିବା ପାଇଁ ମଧ୍ୟ ସୁଯୋଗ ପାଇଛି। ସେଥିପାଇଁ ସମସ୍ତ ଅନୁଷ୍ଠାନମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ଆଜିର କବିତାର ଶୀର୍ଷକ ମମତା ବନ୍ଧନ। ଗୋଟାଏ ନାରୀ ଯେତେବେଳେ ଜନ୍ମ ହୁଏ, ସେ ସେତେବେଳେ କାହାର ଝିଅ ହୁଏ ଏବଂ ବହୁ ଅତି ଆନନ୍ଦ ଅଲିଅଳ ଝିଅ ହୋଇ ବଢ଼ିବା ପରେ ସେ ବାପା ମାଆଙ୍କୁ ଛାଡ଼ି ଅନ୍ୟ ଜଣଙ୍କ ଘରକୁ ଯାଏ, ଯାହା ଉପରେ କି ସେ ଘରର ସମସ୍ତ ଭାର ତା ଉପରେ ନ୍ୟସ୍ତ ହୁଏ। ସେ ସେତେବେଳେ କାହାର ସ୍ତ୍ରୀ ହୁଏ, ଜଣଙ୍କର ସ୍ତ୍ରୀ ହୁଏ ଏବଂ କାହାର ମା ହୁଏ, କାହାର ଭଉଣୀ, କାହାର ଭାଉଜ ହୁଏ। ଏହିସବୁ ସମ୍ପର୍କକୁ ନେଇକିରି ମୋର ଏଇ କବିତାଟି ଗୋଟାଏ ନାରୀର ଜୀବନର କଥା। କବିତାର ଶୀର୍ଷକ ମମତା ବନ୍ଧନ। ଅତୀତକୁ କେହି କେବେ ଭୁଲିକି ପାରିଛି, ଯେଉଁଠି ଦୁଇ ଜଣ ଅଜଣା ମଣିଷ ସମାଜର ରୀତିନୀତି ନିୟମ ଆଗରେ ଅଗ୍ନିକୁ ସାକ୍ଷୀ ରଖି ହାତ ପରେ ହାତ ରଖି ହୋଇଗଲେ ବନ୍ଧା, କରିଲେ ଅନିଶା, ତାପରେ ବଦଳିଗଲା ସମ୍ପର୍କର ଭାଷା। ନାରୀଟିଏ ହୋଇଗଲା ଜାୟା ଓ ଜନନୀ ଆଉ ଦୁହିତା ବଧୂ ପରିଣୀତା। ଘରର ଅଗଣା ଡେଇଁ ଆଉ ଏକ ଅଗଣାକୁ ବଢ଼ାଇଲା ପାଦ, ସଭିଙ୍କର ଖୁସି ପାଇଁ ସୁଖକୁ ତା ଦେଲା ଜଳାଞ୍ଜଳି। ପଥର ପାଲଟିଗଲା ଦେହ ମନ ତାର, ସାଜିଲା ସେ ଅହଲ୍ୟା ପାଷାଣୀ। ବୁଝିବାକୁ ସମସ୍ତଙ୍କ ମନ କଥା ସାଜିଲା ସେ ତ୍ୟାଗମୟୀ, ହୃଦୟରେ ଚାପି ରଖି ସବୁ ବେଦନାକୁ ବାଣ୍ଟିଲା ସେ ପ୍ରୀତି ଓ ଶ୍ରଦ୍ଧାକୁ। ଲାସ୍ୟମୟୀ ହାସମୟୀ ସିଏ ଚିର ପୋଛିଦେଲା ସବୁରି ଆଖିରୁ ଲୁହ, ମା ହୋଇ ପଣତେ ଘୋଡ଼ାଇ ସଭିଙ୍କ ମୁହଁରେ ଭରିଦେଲା ହସ ଓ ବିଶ୍ୱାସ। ସବୁ ଦୁଃଖ ନେଲା ସାଉଣ୍ଟାଇ। ଜୀବନଟା ସାରା ଦେଇ ଦେଇ ଅଗ୍ନିର ପରୀକ୍ଷା ଜଳିଗଲା ତିଳ ତିଳ ହୋଇ। ମାଟିର ପିତୁଳା ନେଇ ଗଢ଼ିଲା ସେ ରୂପ ଅନୁପମ, ମାଟିର ପିତୁଳା ନେଇ ଗଢ଼ିଲା ସେ ରୂପ ଅନୁପମ, ବକ୍ଷରୁ ତା ନିଗାଡ଼ି ରକତ ଭରିଦେଲା ଅମୂଲ୍ୟ ଜୀବନ। 9 ମାସ ଗର୍ଭେ ଧରି ସହିଲା ସେ କଷଣ ଅନେକ, ରାତିଦିନ ଉଜାଗର ରହି ବାଣ୍ଟିଦେଲା ମମତା ଓ ପ୍ରୀତି ପ୍ରାଣଦୋକ। ମା ସିଏ ମହିୟସୀ, ମା ସିଏ ମହିୟସୀ, ନୁହେଁ ସିଏ ଅବଳା ଅବୋଧ, ତାର ଆଶୀର୍ବାଦେ ଲଙ୍ଘିଛି ମୁଁ ପର୍ବତ ଶିଖର। ମା ସିଏ ମହିୟସୀ, ନୁହେଁ ସିଏ ଅବଳା ଅବୋଧ, ତାର ଆଶୀର୍ବାଦେ ଲଙ୍ଘିଛି ମୁଁ ପର୍ବତ ଶିଖର। ତାର ପଦେ କରେ ଆଜି କୋଟି ନମସ୍କାର, ତାର ପଦେ କରେ ଆଜି କୋଟି ନମସ୍କାର।